ନରେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରି ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ଆସିବା କଥା ସେଇଠାରେ ଆସି ପହଞ୍ଚି ଯାଇଥାନ୍ତି। ଏପଟେ ଗୋଟିଏ ପାଠରେ ପଟରେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ପତାକାକୁ ପରିବର୍ତ୍ତନ କରାଯାଉଛି। ନୀଳଚକ୍ରର ବାନାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଉଛି? ପରିବର୍ତ୍ତନ କରାଯାଉଛି। ନାଲି ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ବାନାକୁ ପରିବର୍ତ୍ତନ କରି ଆପଣ ନୀଳଚକ୍ରଙ୍କର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ଏ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ନୌକା ବିହାର ଲୀଳା, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଏପଟେ କ'ଣ ଲୀଳା ଦେଖୁଛନ୍ତି ନା ମହାପ୍ରଭୁଙ୍କର ଇଏ ନୀଳଚକ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଆରାଧନା କରୁଥିବାର ଲୀଳାକୁ ମଧ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ହଳଦିଆ ବାନାକୁ ଓହ୍ଲାଗି କରିସାରିଲା ପରେ ପରେ ଆଉ ଗୋଟିଏ ବାନା ମଧ୍ୟ ଦେଇ ନେଇଛନ୍ତି ଯେ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବାନା ମଧ୍ୟ ନାଲି ରଙ୍ଗର ବାନାକୁ ମଧ୍ୟ ଲଗାଇ ଦେବାର ଦୃଶ୍ୟ ଅପୂର୍ବ ଭାବରେ ଯାଇ ସେଠାରେ କିପରି ଭାବରେ ଲଗାଉଛନ୍ତି ତାହା ମଧ୍ୟ ଦେଖୁଛନ୍ତି। ଯେଉଁ ପତିତପାବନ ବାନା ଉଡ଼ୁଥାଏ ଫର ଫର, ଦିବ୍ୟ ଭାବର ସହିତ ଉଡ଼ୁଥାଏ, ସେଇଭଳି ଭାବରେ ସେଇ ବାନାକୁ ମଧ୍ୟ ଧାରଣ କରିସାରିଲା ପରେ ଅକ୍ଷୟ ଦଣ୍ଡ ଏ ସମ୍ପୂର୍ଣ୍ଣ ଭାବରେ ଲାଗି କରିସାରିଲା ପରେ ଭଲ ଭାବରେ ବନ୍ଧନ କରାଇ ଦେଉଛନ୍ତି। ଆହା, ଇଏ ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଇଏ ଅବଲୋକନ ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ବାନାର ଦୃଶ୍ୟ, ଗୋଟିଏ ପାଖରେ ଚାପର ଦୃଶ୍ୟ, ଗୋଟିଏ ପାଖରେ ସେବକ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି? ସେବା ପ୍ରଦାନ କରୁଛନ୍ତି। ଇଏ କ'ଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ପତାକା ଲାଗି, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ଚାମର ସେବା ସହିତ ବିଡ଼ିଆ ମହାମଣୋହି କରାଯାଉଛି। ମହାପ୍ରଭୁ କ'ଣ କରୁଛନ୍ତି? ଆସ୍ତେ ଆସ୍ତେ ଗମନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଏପଟେ ମଧ୍ୟ ନାଲି ଚାପ, ସେପଟେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ଉଡ଼ୁଛି। କ'ଣ ଉଡ଼ିବା ପାଇଁ ପ୍ରସ୍ତୁତ କଲେଣି? ସେ ନାଲି ରଙ୍ଗର ପତାକାକୁ ଭଲ ଭାବରେ ବନ୍ଧନ କରିଦେଉଛନ୍ତି। ଇଏ ଯେହେତୁ ପବନର ବେଗ ମଧ୍ୟ ରହିଛି, ସେଥିପାଇଁ ନାଲି ରଙ୍ଗର ବାନାକୁ ଆହା ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉଠାଇ ଦେଇଛନ୍ତି। ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଇଏ ଅପୂର୍ବ ଭାବର ସହିତ ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଦୃଶ୍ୟ, ମହାପ୍ରଭୁଙ୍କର ସେଇ ନାଲି ଚାପର ଦୃଶ୍ୟ, ଏପଟେ ନାଲି ରଙ୍ଗର ବାନାର ମଧ୍ୟ ପତିତପାବନ ନାଲି ରଙ୍ଗର ବାନାର ମଧ୍ୟ ଦୃଶ୍ୟ। ଦୁଇ ପାର୍ଶ୍ୱରେ ସେବା ମହାପ୍ରଭୁଙ୍କର ପାଖରେ ସେବକ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ସେବା ଯେ କି ସ୍ୱତନ୍ତ୍ର ଭାବର ସହିତ ପତାକା ଲାଗି ସେବା, ଆଉ ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ଚାପକୁ ସାପକୁ ଆରୋହଣ କରି ସେଠାରେ ମଧ୍ୟ ସେବକ ରହି କ'ଣ କରୁଛନ୍ତି? ଏତେ ସମୟ ଶୀଘ୍ରାତି ଶୀଘ୍ର ତ ତାଙ୍କର ସରିଯାଏ ବାନା ଲାଗି, କିନ୍ତୁ ମହାପ୍ରଭୁ ଯେହେତୁ ସେପଟେ କ'ଣ କରୁଛନ୍ତି, ସେଠାରେ ଥାଇ ମଧ୍ୟ ସେ ଦର୍ଶନ କରୁଛନ୍ତି। କ'ଣ ଚନ୍ଦନ ସରୋବରରେ ମହାପ୍ରଭୁଙ୍କର ଚାପେ ସୁମଧୁ।